Hello everyone, welcome to my first mini vlog. ତ ବାହାଘର ପରେ ଏଇଟା ଥିଲା ମୋର ଫାଷ୍ଟ ମାଣବସା। ଏଇଟା ମୋର ଫାଷ୍ଟ ମାଣବସା ଥିବାରୁ ମୁଁ ରାତିରୁ ଜଲ୍ଦି ଉଠି ସବୁ କାମ ସାରି ଗାଧୋଇ ପଡ଼ି ନିଜର ଫାଷ୍ଟ ମେକଅପ୍ କରିନେଇଥିଲି। କାରଣ ଯେହେତୁ ଫାଷ୍ଟ ମାଣବସା, ଏକ୍ସାଇଟମେଣ୍ଟ ତ ବହୁତ ଅଛି, କ'ଣ ହେଉଛି ନ ହେଉଛି ସବୁ ଜାଣିବାର। ତ ସେଥିପାଇଁ ମୁଁ ଆଗ ଗାଧେଇକି ନିଜର ମେକଓଭର୍ କରିନେଇଥିଲି, କାରଣ ମୋତେ ସଜହେବା ବହୁତ ପସନ୍ଦ ସିରିୟସଲି। ତ ମୁଁ ମେକଅପ୍ ନେଇସାରିବା ପରେ ସିନ୍ଦୁର ଲଗେଇ ଦେଇଥିଲି। ସିନ୍ଦୁର ଲଗେଇ ସାରିବା ପରେ ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। ତ ତାପରେ ମୁଁ ଚାଲିଗଲି, ଯାଇ ଟିକେ ଝୋଟି ପକାଇଦେଲି। ଝୋଟି ଚିତା କୁଟେଇ ସାରିବା ପରେ ମୁଁ ମୋ କାମରେ ଲାଗିଲି, କାରଣ ମୋତେ ଝୋଟି ଚିତା ପକାଇବା ବହୁତ ପସନ୍ଦ ଆଉ ବହୁତ ଭଲ ବି ଲାଗେ। ତ ତାପରେ ମୁଁ ଠାକୁର ପୂଜା କରିଦେଇଥିଲି, କାରଣ ଠାକୁର ପୂଜା କରିସାରିବା ପରେ ହିଁ ମମି ମାଣ ବସାଇବେ। ଆଉ ମୁଁ ଠାକୁର ପୂଜା କରିସାରିବା ପରେ ମମି ମୋତେ କହିଥିଲେ କିଛି ଫୁଲର ମାଳ ଗୁନ୍ଥିବୁ, କାରଣ ଲକ୍ଷ୍ମୀ ମାଆଙ୍କର ଗେଣ୍ଡୁ ଫୁଲର ମାଳ ଦରକାର। ତ ମୁଁ କିଛିଟା ଗେଣ୍ଡୁ ଫୁଲ ଏଠି ଆଣି ମାଣ ବସିବା ପାଇଁ ଗେଣ୍ଡୁ ଫୁଲର ହାର ଗୁନ୍ଥି ଦେଇଥିଲି। ତାପରେ ମମି ମାଣ ବସାଇବା ଆରମ୍ଭ କରିଥିଲେ। ଫାଷ୍ଟ ଧୂପ ଦୀପ ଏମିତି ସବୁ କିଛି ଦେଇ ପୂଜା କରିଥିଲେ। ପୂଜା କରିସାରିବା ପରେ ଭୋଗ ଦେଇଥିଲେ, ବହୁତ ପ୍ରକାର ଭୋଗ ପିଠାପଣା କରିଥିଲେ ମାଆଙ୍କ ପାଇଁ। ତ ଆମ ଘରେ ଯେହେତୁ ମାଣବସା ନଥିଲା, ମୁଁ ଜାଣିନଥିଲି ଏଇଟା ହେଉଛି ମାଣବସା ପୂଜା।